ପାଲିଙ୍କିରେ ବସି ବାହା ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଦେବଯାନୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦେବଯାନୀଙ୍କୁ ଏବେ ପ୍ରାୟ 38 ବର୍ଷରୁ ଅଧିକ ବୟସ ହୋଇଗଲାଣି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବିବାହ କରିନାହାନ୍ତି। ତ 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ମାତ୍ର 16 ବର୍ଷ ବୟସରୁ ହିଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ବହୁତ ସାରା ଓଡ଼ିଆ ଆଲବମରେ ଅଭିନୟ କରିସାରିଛନ୍ତି। ଏହା ସହିତ ତାଙ୍କୁ କିଛି ସିନେମାରେ ଅଭିନୟ କରିବାର ବି ସୁଯୋଗ ମିଳିଛି। ତ ଏବେ ଦେବଯାନୀଙ୍କୁ ଆପଣମାନେ ବହୁତ ସାରା ମଡ଼େଲିଂ କରୁଥିବା ଦେଖିବାକୁ ପାଉଥିବେ, କିଛି ଆଡ଼ଭର୍ଟାଇଜରେ ତାଙ୍କୁ ଅଭିନୟ କରୁଥିବା ଦେଖିବାକୁ ପାଉଥିବେ। ଆଉ ଏହା ସହିତ ଦେବଯାନୀ ଏବେ ବହୁତ ସାରା ସୋସିଆଲ ୱାର୍କ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ ସବୁବେଳେ କନେକ୍ଟ ରହିଛନ୍ତି ଦେବଯାନୀ। ତ ଫ୍ରେଣ୍ଡସ୍, ଏହାରି ମଧ୍ୟରେ ଦେବଯାନୀ ପାଲିଙ୍କିରେ ବସି ଯାଉଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ ସେ ରିୟାଙ୍କ ହଳଦୀ ରସମରେ ନଜର ଆସିଥିଲେ। ତ ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏଯାଏଁ ବିବାହ କରିନାହାନ୍ତି। ହେଲେ ଅନ୍ୟମାନଙ୍କ ବାହାଘରରେ ବହୁତ ସାରା ମଜାମସ୍ତି କରୁଥିବାର ଦେଖିବାକୁ ମିଳିଛନ୍ତି। ତ ଶୁଣିବାକୁ ମିଳୁଛି କି ଦେବଯାନୀ ଜଣଙ୍କୁ ଭଲ ପାଇଥିଲେ, ହେଲେ ସେହି ପୁଅ ଜଣକ ତାଙ୍କୁ ଧୋକା ଦେବା କାରଣରୁ ସେ ଆଉ ବିବାହ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଦେବଯାନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରନ୍ତୁ।